ନମସ୍କାର, ଆପଣମାନଙ୍କୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ମୁଁ ଆଉ ରଜ ଉପଲକ୍ଷେ ଗୋଟେ ପୁରଦିଆ ସେକା ଆରିସା ପିଠା କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ପିଠା ପାଇଁ ଆମକୁ ଦରକାର ଚାଉଳ ଗୁଣ୍ଡ। ମୁଁ ଅଧା କପ୍ ଚାଉଳ ଗୁଣ୍ଡ ଚୁନା କରିକି ରଖିଛି, ଆଉ ଗୋଟେ ଚାମଚ ଗୁଡ଼, ଆଉ ମୁଁ ଗୋଟେ ଫାଳେ ନଡ଼ିଆକୁ ପୁର କରିକି ରଖିଛି, ଆଉ ଏଠି ପାନ ମଧୁରୀ ଗୋଟେ ଚାମଚ ରଖିଛି, ଆଉ ଜୁଆଣି ହାଫ୍ ଚାମଚ, ଆଉ ଆମର ଗରମ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଆଉ ଘିଅ ଗୋଟେ ଚାମଚ, ଆଉ ଉଷୁମ କ୍ଷୀର ଗୋଟେ କପ୍, କିଛି ତେଲ ରଖିଛି। ପିଠା ପାଇଁ ଆମେ ଏବେ ସବୁ ଜିନିଷକୁ ଗୋଳେଇବା। ମୁଁ ପ୍ରଥମେ ଅରୁଆ ଚାଉଳ ଗୁଣ୍ଡ ଦେଲି, ତାପରେ ଗୁଡ଼ ଦେଲି, ତାପରେ ପାନ ମଧୁରୀ ଗୋଟେ ଚାମଚ ପକେଇଲି, ଜୁଆଣି ହାଫ୍ ଚାମଚ, ଆଉ ଗରମ ମସଲା ଗୁଣ୍ଡ, ଆଉ ଘିଅ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଉଷୁମ କ୍ଷୀର ଦେଇକି ଚାଉଳ ଗୁଣ୍ଡକୁ ଆମେ ଗୋଳେଇବା। ଥରେ ତେଲ ଲଗେଇକି ମୁଁ ଏଇଭଳି ତିଆରି କରୁଛି। ତା ଭିତରେ ପୁର ଦେଇକି ମୁଁ ତାକୁ ବନ୍ଦ କରିକି ତାୱାରେ ସେକା। ତିଆରି କରିଦେବା। ଦେଇକି ଏଇଭଳି ପିଠାକୁ ତିଆରି କରିଦେବା। ତିଆରି କଲା ପରେ ଆମେ ତାୱାରେ ତାକୁ ନେଇକି ପକାଇବା। ଦେଖନ୍ତୁ, ଆମର ଏଇଭଳିଆ ପିଠା ହେଇଗଲା। ଆମେ ଏଇଭଳି ତିଆରି କରିଦେଇକି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ସେକା ଆରିସା ପିଠା। ଘରେ ତିଆରି କରି ଖାଆନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।